ଦେଖନ୍ତୁ ଫ୍ରେଣ୍ଡ, ଟାଇମ୍ ତ ହେଇଗଲାନି 8:30। ଆଜି ତ ମେଘୁଆ ମେଘୁଆ କରୁଛି। ଆଉ ଆମର ତ ଯେହେତୁ ଆଜି ହେଉଛି 8 ଦିନ ମିର୍କିତିଆ ହେବାର, ଘର କାମ ସଫା ଚାଲିଛି। ଆଉ ଚାଲନ୍ତୁ, ସକାଳୁ ଭାଉଜ କରିଦେଇଥିଲା ପରଟା, ପରଟାକୁ ଚାହା ଖାଇଦେଇଛି, ବାସନ ବି ପଡ଼ିଛି। ଆଉ ଏବେ ଟିକେ କାମ ସାରି ଆଜି କୋଇଲା ଆଞ୍ଚ କରିନି, ଯେହେତୁ ଆଜି ପୂର୍ଣ୍ଣିମା, ପୂର୍ଣ୍ଣମାରେ ଆଜି ହେବ ଅରୁଆ ଭାତ, ସେଥିପାଇଁ ଆଜି ଆଞ୍ଚ ହେଇନି, ଗ୍ୟାସ୍ରେ ହେବ। ଆଉ ଚାଲନ୍ତୁ ଯିବା ବାହାରେ ସବୁ କ'ଣ ସଫା ଚାଲିଛି, ଆପଣମାନଙ୍କୁ ସେୟାର କରିବି ସାଙ୍ଗମାନେ। ଆଉ ମୋ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ, ଆଉ ଜାଣିପାରିବେ। ଆଉ ଥଣ୍ଡା ଲାଗୁଛି ଟିକେ, କାରଣ ମେଘ ବର୍ଷା ହେବ କି କ'ଣ ମୁଁ ଜାଣିନି, କିନ୍ତୁ କୁହୁଡ଼ି କୁହୁଡ଼ି ହେଉଛି, ଖରା ବି ହେଉନି। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ବାହାର ଆଡ଼େ, କେତେ କାମ ଅଛି। ଦେଖନ୍ତୁ ଆମର କେମିତି ଗୋଟେ ବାହାରକୁ ସବୁ ବାହାରକା ହେଇଛି ଜିନିଷପତ୍ର। ଆଉ ଏଠି ଭାଉଜ ଘର ସଫା କରୁଛନ୍ତି। ଦେଖନ୍ତୁ, ଆମର ଘର ସଫା କାମ ଚାଲିଛି। ଏଠି ଟିଭିଟା ଆମର ଘୁରା ହେଇଛି। ଦେଖନ୍ତୁ କେମିତି ସବୁ କାମ ଚାଲିଛି। ବାସନ ପଡ଼ିଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ କେତେ ବାସନ ପଡ଼ିଛି। ଏବେ ବାସନ ଧୋଇବି, ଚାଲନ୍ତୁ ଯିବା ବାସନ ଧୋଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଖରାରେ ବସି ପଡ଼ିଛି। ବନ୍ଦ କର। କେମିତି ରିଷି ନନା ଶୀତ ହଉଛି କହ? ଆଜି ଖରା ନାହିଁ କୁହ ନା। ହାଏ ଫ୍ରେଣ୍ଡ, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଲାନି 11ଟା ପରେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେବେ, ଚ୍ୟାନେଲ୍ ଯେମିତି ନୂଆ, please like, comment, share, subscribe କରିଦେବେ, ଭଲ ପାଇଦେବେ, ସପୋର୍ଟ କରିବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପାଇଁ ସବୁକିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ତ ଆମର ମିର୍କିତିଆ ହେବାର ଆଜି ହେଉଛି କେତେ ଦିନ କହିଲେ, ଆଜି ହେଉଛି 8 ଦିନ। 8 ଦିନ ଭିତରେ ଆଜି ତ ବାଡ଼ି ବି ସଫା କରାଯାଉଥିଲା। ତାପରେ ଯେମିତି ଆଗକୁ ତ ବ୍ରତଘର ଆସୁଛି ମୋ ପୁତୁରାର, ଆଉ ଏପଟେ ମିର୍କିତିଆ କାମ ସରିଲେ ବ୍ରତଘର କାମରେ ଲାଗି ପଡ଼ିବେ ସମସ୍ତେ। ଆଉ ରିଷି ନନା ଆମର ଛାତ ଉପରେ ଧୁଉଁଛି, ପାଇପ୍ରେ ପାଣି ଝରକାରେ ପଡ଼ୁଛି। ଆଉ ଏମିତି ସମସ୍ତେ ଭାଉଜ ଘର ସଫା କରୁଛନ୍ତି, ଏପଟେ ବି ରୋଷେଇ କରୁଛନ୍ତି। ଆଉ ମା ତ ବାହାରେ ବସିଛି। ମୁଁ ମୋ ଘରଟା ସଫା କରିନି, ମୁଁ କାଲିକି ଯଦି ହେବ ସଫା କରିବି। ଆଜି ମୋ ଦେହ ଟିକେ ଭଲ ଲାଗୁନି। ଆଉ ଏଇଠି ତ ଜ୍ୱରଟା ଭାଇରାଲ୍ ଜ୍ୱର ସମସ୍ତଙ୍କୁ ହେଉଛି। ମୋ ଭାଇକି, ମଝିଆ ଭାଇକି ଟାଇଫଏଡ଼୍ ଜ୍ୱର ହେଇଥିଲା, ମେଡ଼ିସିନ ଆଣି ଖାଇଛି, ଟିକେ ବି ଭଲ ଲାଗୁଛି। ଆଉ ଯାହାର ଯେମିତି ଦେହ ପା ବି ହେଉଛି। ଆଉ ଏଇ ସିଜିନ୍ଟା ଏଇଭଳିଆ ଋତୁ, ମାନେ ଯେହେତୁ ଶୀତ ଦିନ ସରି ଆସିଲା, ଖରାଦିନ ଆସିବ, ନିହାତି ଥଣ୍ଡା ଜ୍ୱର ମାନେ ସବୁ ପ୍ରକାର ହେବ। ଆଉ କ'ଣ କରିବା? ଆଉ ଭାଉଜ ତ ସେପଟେ ରୋଷେଇ କରୁଛନ୍ତି, ବାହାରେ ତ ଯାହା ଯେମିତି କାମ ଚାଲିଛି। ଆଉ ଚାଲନ୍ତୁ ଯିବି, ଆପଣମାନଙ୍କୁ କ'ଣ ସବୁ ଚାଲିଛି ଟିକେ ଟିକେ ସେୟାର କରିବି ସାଙ୍ଗମାନେ। ଦେଖନ୍ତୁ, ଯିବା ବାହାର ଆଡ଼େ। ଦେଖନ୍ତୁ ଆମର ଯାହା ଯେମିତି କାମ ଚାଲିଛି।
ପଡିଲା।
ପରଟା ଏଇଠି ତ ମା ମାଗୁଥିଲା।
ମୋ ମା ମାଗିଲା।
ଦେଖନ୍ତୁ ଆମର ରିଷି ନନା ଛାତ ଉପରେ
ଏ ମୋ ଭିଡିଓ କଣ କାଟି ମୋର ମୋର କାଟି ମୋର ମୋର କାଟି ମୋର।
ଦେଖନ୍ତୁ ସାଙ୍ଗମାନେ, ମୋ ମା ଆଡ଼େ ବାହାରେ ବସି ବଲ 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 ହଉଛି। କ'ଣ ପାଇଁ ବଲ ବଲ ହଉଛି? କାମ ତ ଚାଲିଛି, ତ କ'ଣ ପାଇଁ ବଲ ବଲ ହଉଛି? ଦେଖନ୍ତୁ ବାହାରେ ଛିଡ଼ା ହେଇଛି। ଆଜି ଖରା ଟିକେ ହେଇଛି। ଦେଖନ୍ତୁ, ଚାଲନ୍ତୁ ଯିବା ଛାତ ଉପରକୁ। ଆମ ରିଷି ନନା ଛାତ ଉପରେ ଧୋଉଛି। ଏ ପାଣି କେତେ ପକେଇଛି। ଛାତ ବି ସଫା ହବ। ଦେଖି କେମିତି ପାଣିଟା ଦଉଛୁ। କୁଆଡ଼େ ପଳେଇଲୁ? ପହଁରେଇ ଦେ। ହେ ଫିଙ୍ଗିନି, ଆଗ ଦେ ପାଣି ସ୍ପ୍ରେ କରି। ଦେଖନ୍ତୁ ଆମର ରିଷି ନନା ଛାତ ସଫା କରୁଛି। ହେଇଆଡୁ ଆଗ ମାରିନେ, କାନ୍ଥିରାକ ଆଗ ମାରିନେ ରେ ବେଡ଼ା। ହାଡ଼େ କଣ ଯାଉଛୁ? ହାଡ଼େ କିଏ ମାରିବୁ? ତୁ ତ କାନ୍ଥି ମାରିବୁ। କଣ କାନ୍ଥିରେ ଆଗ ମାରିନେ, ତା ପହଁରା କଣ ଦରକାର? ଛାତ ସଫା।